ଆଜି ବି ସକାଳୁ ସକାଳୁ ନିଆଁ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ପାରଦ ରହିଛି 37.4 ଡିଗ୍ରୀ। ସମ୍ବଲପୁରରେ 36.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ହୀରାକୁଦର ତାପମାତ୍ରା ରହିଛି 35.6 ଡିଗ୍ରୀ। ଚାନ୍ଦବାଲିରେ 33.8, ଭୁବନେଶ୍ୱରରେ 33.2, ପୁରୀରେ 32.6 ଡିଗ୍ରୀ ପାରଦ ରହିଛି। ସେହିପରି ବାଲେଶ୍ୱରରେ 32.2, ଗୋପାଳପୁର ଓ କେନ୍ଦୁଝରରେ 32 ଓ ପାରାଦୀପରେ ତାପମାତ୍ରା 31.8 ଡିଗ୍ରୀ ରେକର୍ଡ ହୋଇଛି। ଗତ 11 ଦିନ ହେଲା ରାଜ୍ୟରେ ତାତି ଭୟଙ୍କର ରୂପ ଧାରଣ କରିଛି। ରାଜ୍ୟର ଅଧିକାଂଶ ସହର 40 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାରେ ପାରଦ ବଢ଼ିବା ସହ ଆର୍ଦ୍ରତା ରହୁଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଗତକାଲି 45 ଡିଗ୍ରୀ ଉପରେ ରହିଥିଲା 5ଟି ସହରର ତାପମାତ୍ରା। ଏଭଳି ଗ୍ରୀଷ୍ମ ପ୍ରବାହ ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା 37.4 ଡିଗ୍ରୀ ରହିଥିବା ବେଳେ ସମ୍ବଲପୁରରେ 36.4, ହୀରାକୁଦରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପୁରୀରେ 32.6, ବାଲେଶ୍ୱରରେ 32.2, ଗୋପାଳପୁରରେ 32 ଡିଗ୍ରୀ, କେନ୍ଦୁଝରରେ 32 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଛି। ସେହିପରି ଆଜି ବି ସକାଳୁ ରାଜଧାନୀରେ ଅସହ୍ୟ ତାତି ଅନୁଭୂତ ହେଉଛି। ସକାଳ 5:30 ସୁଦ୍ଧା ରାଜଧାନୀର ତାପମାତ୍ରା 30.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହି ସମୟରେ ଆର୍ଦ୍ରତା ଥିଲା 90%। 8:30 ବେଳକୁ ତାପମାତ୍ରା ବୃଦ୍ଧି ପାଇ 33.2 ଡିଗ୍ରୀ ହୋଇଥିଲା। ସକାଳ 8:30 ବେଳକୁ ଭୁବନେଶ୍ୱର ଆର୍ଦ୍ରତା 76% ରେକର୍ଡ କରାଯାଇଥିଲା। ଆର୍ଦ୍ରତା ଅଧିକ ରହୁଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜଧାନୀରେ ଘଣ୍ଟା ପ୍ରତି 18ରୁ 20 କିଲୋମିଟର ବେଗରେ ପବନ ହେଉଛି। ଏହି ପବନ ଦକ୍ଷିଣ ଦିଗରୁ ରହୁଥିବାରୁ ଗତକାଲି ତୁଳନାରେ ତାପମାତ୍ରା କମ୍ ରହିବା ସମ୍ଭାବନା ରହିଛି। ଗତକାଲି ଭୁବନେଶ୍ୱର ତାପମାତ୍ରା 44.3 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜି ବି ସକାଳୁ ସକାଳୁ ନିଆଁ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ପାରଦ ରହିଛି 37.4 ଡିଗ୍ରୀ। ସମ୍ବଲପୁରରେ 36.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ହୀରାକୁଦର ତାପମାତ୍ରା ରହିଛି 35.6 ଡିଗ୍ରୀ। ଚାନ୍ଦବାଲିରେ 33.8, ଭୁବନେଶ୍ୱରରେ 33.2, ପୁରୀରେ 32.6 ଡିଗ୍ରୀ ପାରଦ ରହିଛି। ସେହିପରି ବାଲେଶ୍ୱରରେ 32.2, ଗୋପାଳପୁର ଓ କେନ୍ଦୁଝରରେ 32 ଓ ପାରାଦୀପରେ ତାପମାତ୍ରା 31.8 ଡିଗ୍ରୀ ରେକର୍ଡ ହୋଇଛି। ଗତ 11 ଦିନ ହେଲା ରାଜ୍ୟରେ ତାତି ଭୟଙ୍କର ରୂପ ଧାରଣ କରିଛି। ରାଜ୍ୟର ଅଧିକାଂଶ ସହର 40 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାରେ ପାରଦ ବଢ଼ିବା ସହ ଆର୍ଦ୍ରତା ରହୁଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଗତକାଲି 45 ଡିଗ୍ରୀ ଉପରେ ରହିଥିଲା 5ଟି ସହରର ତାପମାତ୍ରା। ଏଭଳି ଗ୍ରୀଷ୍ମ ପ୍ରବାହ ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା 37.4 ଡିଗ୍ରୀ ରହିଥିବା ବେଳେ ସମ୍ବଲପୁରରେ 36.4, ହୀରାକୁଦରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପୁରୀରେ 32.6, ବାଲେଶ୍ୱରରେ 32.2, ଗୋପାଳପୁରରେ 32 ଡିଗ୍ରୀ, କେନ୍ଦୁଝରରେ 32 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଛି। ସେହିପରି ଆଜି ବି ସକାଳୁ ରାଜଧାନୀରେ ଅସହ୍ୟ ତାତି ଅନୁଭୂତ ହେଉଛି। ସକାଳ 5:30 ସୁଦ୍ଧା ରାଜଧାନୀର ତାପମାତ୍ରା 30.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହି ସମୟରେ ଆର୍ଦ୍ରତା ଥିଲା 90%। 8:30 ବେଳକୁ ତାପମାତ୍ରା ବୃଦ୍ଧି ପାଇ 33.2 ଡିଗ୍ରୀ ହୋଇଥିଲା। ସକାଳ 8:30 ବେଳକୁ ଭୁବନେଶ୍ୱର ଆର୍ଦ୍ରତା 76% ରେକର୍ଡ କରାଯାଇଥିଲା। ଆର୍ଦ୍ରତା ଅଧିକ ରହୁଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜଧାନୀରେ ଘଣ୍ଟା ପ୍ରତି 18ରୁ 20 କିଲୋମିଟର ବେଗରେ ପବନ ହେଉଛି। ଏହି ପବନ ଦକ୍ଷିଣ ଦିଗରୁ ରହୁଥିବାରୁ ଗତକାଲି ତୁଳନାରେ ତାପମାତ୍ରା କମ୍ ରହିବା ସମ୍ଭାବନା ରହିଛି। ଗତକାଲି ଭୁବନେଶ୍ୱର ତାପମାତ୍ରା 44.3 ଡିଗ୍ରୀ ରେକର୍ଡ କରାଯାଇଥିଲା।